ଆଜି ରାଜ୍ୟ ବଜେଟ୍ ଅଧିବେଶନର ତୃତୀୟ ଦିନ। ଧାନ କିଣା ସମ୍ପର୍କରେ ଆଜି ଗୃହରେ ଉତ୍ତର ରଖିବେ ସମବାୟ ମନ୍ତ୍ରୀ। ୭ ଦିନ ପରେ ଧାନ କିଣାରେ ଅଗ୍ରଗତି ସମ୍ପର୍କରେ ଗୃହକୁ ଅବଗତ କରାଇବେ। ଅନ୍ୟପଟେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଓ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଗତକାଲି ଗୃହରେ ଅଚଳାବସ୍ଥା ଲାଗିଥିବା ବେଳେ ଆଜି ଗୃହ ସ୍ୱାଭାବିକ ହେବ ନା ନାହିଁ ସନ୍ଦେହରେ ରହିଛି। ତେବେ ଗତକାଲି ଦ୍ୱିତୀୟ ଦିନରେ ଗୃହରେ ବାରମ୍ବାର ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏହାପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହରେ ରୁଲିଂ ଦେଇଥିଲେ। ହେଲେ ହଟ୍ଟଗୋଳ ବନ୍ଦ ହୋଇନଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ଗୃହର ମଧ୍ୟଭାଗରେ ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ବିଜେପି ଓ କଂଗ୍ରେସର ହଟ୍ଟଗୋଳ ଲାଗି ରହିଥିଲା। ତେବେ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବାକୁ ବିରୋଧୀ ଉଦ୍ୟମ କରିଥିଲେ। ତେବେ ବଜେଟ୍ ଅଧିବେଶନର ଆଜି ହେଉଛି ତୃତୀୟ ଦିନ ଏବଂ ଧାନ କିଣା ସମ୍ପର୍କରେ ଆଜି ଗୃହରେ ଉତ୍ତର ରଖିବେ ସମବାୟ ମନ୍ତ୍ରୀ ଏବଂ ଅଗ୍ରଗତି ସମ୍ପର୍କରେ ମଧ୍ୟ ଅବଗତ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନ ଏବଂ ସମବାୟ ମନ୍ତ୍ରୀ ଆଜି ଧାନ କିଣା ସମ୍ପର୍କରେ ଏନେଇ ଉତ୍ତର ରଖିବେ ଏବଂ ଅବଗତ ମଧ୍ୟ କରାଇବେ। କିନ୍ତୁ ଯେଉଁଭଳି ଭାବରେ ଗତକାଲିର ସ୍ଥିତି ରହିଥିଲା ଗୃହରେ, ଆଜି ସ୍ଥିତି ସୁଧୁରିବ ବା ସ୍ୱାଭାବିକ ଭାବରେ ଚାଲିବ ଗୃହ?
ଦେଖନ୍ତୁ, ଯେହେତୁ ଧାନ ମଣ୍ଡି ଏବଂ ଚାଷୀ ସମସ୍ୟାକୁ ନେଇକି ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ କାଲି ପ୍ରଶ୍ନକାଳକୁ ଚଳାଇ ଦେଇନଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଯାହାଥିପାଇଁ କି କାଲି ପ୍ରାୟ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଯେଉଁଥିପାଇଁ କି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ତାପରେ ଆସିକି ଯେତେବେଳେ ଗୃହ ସ୍ୱାଭାବିକ ହେଲା, ସେତେବେଳେ ରୁଲିଂ ଦେଇଥିଲେ ଯେ ସମବାୟ ମନ୍ତ୍ରୀ ଆଜି ଗୃହରେ ଉତ୍ତର ରଖିବେ ଯେ କ'ଣ କ'ଣ ଧାନ ମଣ୍ଡି ନେଇକି ବା ଧାନ ସଂଗ୍ରହ ନେଇକି କ'ଣ କ'ଣ ରାଜ୍ୟ ସରକାର ସବୁ ପଦକ୍ଷେପ ନେଇଛନ୍ତି। ଏହା ସହ ୭ ଦିନ ଭିତରେ ପୁଣି କେତେ ଧାନ ସଂଗ୍ରହ ହେଇଛି, ଆଉ କ'ଣ କ'ଣ ସବୁ ରହିଛି, ତାକୁ କରାଯିବ। କିନ୍ତୁ ବାଚସ୍ପତିଙ୍କ ଏ ରୁଲିଂରେ ସନ୍ତୋଷ ପ୍ରକାଶ କରିନଥିଲା କଂଗ୍ରେସ। କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ନିଜ ଆସନରେ ଛିଡ଼ା ହେଇକି ପ୍ରତିବାଦ କରିଥିଲେ ଏବଂ କହିଥିଲେ ଯେ ସର୍ବଦଳୀୟ ବୈଠକରେ ସେ ଏହି କଥାକୁ ନେଇକି ସହମତି ପ୍ରକାଶ କରିନାହାନ୍ତି। ତେଣୁ ହୁଏତ ଆଜି ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ସେଇ ସମାନ ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ କରିପାରନ୍ତି, କାରଣ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଦେଇଥିଲା, ଯାହାକୁ ବାଚସ୍ପତି କାଲି ଗ୍ରହଣ କରିଥିଲେ ଏବଂ ଆଜି ସେ ମୁଲତବୀ ପ୍ରସ୍ତାବ ରହିଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ସେ ପ୍ରସଙ୍ଗ ଉଠାଇବେ। କିନ୍ତୁ ବିଜେପି ଯେହେତୁ ବିଜେପିର କାଲି ଦେଖାଯାଇଥିଲା, ଯେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ପରେ ବିଜେପିର କିଛି ବିଧାୟକମାନେ ତାଙ୍କର ରଖିଥିଲେ, ଦାବି ରଖିଥିଲେ ମଣ୍ଡି ସମସ୍ୟା କଥା। ତେଣୁ ଆଜି ଯେତେବେଳେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ, ସେ ଉତ୍ତର ପରେ ହିଁ ସ୍ପଷ୍ଟ ହେବ ବିଜେପିର ଆଭିମୁଖ୍ୟ କ'ଣ ରହୁଛି। ଏହା ସହିତ ଆଜି ମହିଳା ଶିଶୁ ବିକାଶ ଏବଂ ଭିନ୍ନକ୍ଷମ, ତା ସହିତ ଅନୁସୂଚିତ ଜାତି ଜନଜାତି, ବୈଷୟିକ ଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନକାଳ ସବୁ ରହିଛି।
ନିହାତି ଭାବରେ। ତେବେ କିନ୍ତୁ ଯେମିତିକି ଚିନ୍ମୟ କୁହାଯାଉଛି ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହେବ, ସେମିତି ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ରହିଛି ଗୃହରେ?
ଦେଖନ୍ତୁ, ଯେହେତୁ ରାଜ୍ୟପାଳଙ୍କର ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆରମ୍ଭ ହୋଇଛି ଏବଂ କାଲି ଶାସକ ଦଳର ଦୁଇ ସଦସ୍ୟ ଅମର ଶତପଥୀ ଏବଂ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଆଜି ହୁଏତ ତାରି ଉପରେ ବିରୋଧୀ ଦଳର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ଉପରେ ତାଙ୍କର ଭାଷଣ ରଖିପାରନ୍ତି। ଏବଂ ତା ସହିତ ଯଦି ଦେଖିବେ, ମୁଲତବୀ ପ୍ରସ୍ତାବକୁ ପ୍ରକୃତରେ ଗ୍ରହଣ କରାଯାଇଛି କି ନାହିଁ ଏବଂ ଯେହେତୁ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ପ୍ରଶ୍ନକାଳ ରହିଛି, ଏହାପରେ ଶୂନ୍ୟକାଳ ରହିଛି, ଶୂନ୍ୟକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୁଏତ ଉଠିପାରେ, ଯେମିତିକି ବିଧାୟକ ଦଳ ବୈଠକରେ ଶାସକ ଦଳ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ଓଡ଼ିଶାକୁ ଯେଉଁ ଉପେକ୍ଷିତ କରାଯାଇଛି ବିଭିନ୍ନ ସେ ରେଳବାଇ କ୍ଷେତ୍ରରେ ହେଉ, ବାଇଲ ପ୍ରସଙ୍ଗରେ ହେଉ ବା ଖଣି କୋଇଲା ରୟାଲ୍ଟି ସଂଶୋଧନ କରାନଯିବା, GST ବକେୟା ଅର୍ଥ ରହିବା, ଏସବୁ କଥା ମଧ୍ୟ ହୁଏତ ଉଠିପାରେ ଏବଂ କଂଗ୍ରେସ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ, ସେଇ ଚାଷୀ ପ୍ରସଙ୍ଗକୁ ଆହୁରି ଶାଣିତ ସ୍ୱର କରିପାରେ ଶୂନ୍ୟକାଳରେ।
ନିହାତି ଭାବରେ ବିରୋଧୀ ମଧ୍ୟ ତୟାର ରହିଛନ୍ତି। ସେପଟେ ଯେମିତିକି ଗତକାଲିର ସ୍ଥିତି ଦେଖିବାକୁ ମିଳିଥିଲା, ହୁଏତ ଆଜି ବି ହଟ୍ଟଗୋଳ କରିବା ପାଇଁ ସେମାନେ ଚେଷ୍ଟା କରିପାରନ୍ତି। ଏଭଳି କିଛି ସ୍ଥିତିକୁ ନେଇକି ମଧ୍ୟ ନଜର ରହିବ ଯେ ଆଜି ସ୍ୱାଭାବିକ ଭାବରେ ଗୃହ ଚାଲୁଛି ନା ନାହିଁ, କାରଣ ଆଜି ବଜେଟ୍ ଅଧିବେଶନ ହେଉଛି ତୃତୀୟ ଦିନ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।